ଯାଜପୁର ଜିଲ୍ଲା ଦଶରଥପୁର ଅଞ୍ଚଳରେ ଚାଞ୍ଚଲ୍ୟକର ଘଟଣା। ତହସିଲଦାରଙ୍କୁ ବାଲି ମାଫିଆ ହତ୍ୟା ପାଇଁ ଉଦ୍ୟମ କରିଥିବା ଅଭିଯୋଗ କରିଛନ୍ତି। ତହସିଲଦାର ଅବିନାଶ ବିଶ୍ୱଜିତ ସେଠୀ ଆଣିଛନ୍ତି ଏହି ଅଭିଯୋଗ। ମଙ୍ଗଳପୁର ଥାନାରେ ଏନେଇ ଏତଲା ଦେଇଛନ୍ତି ତହସିଲଦାର। ସେ ଅଭିଯୋଗ କରିଛନ୍ତି ଯେ ବୈତରଣୀ ବାଲିଘାଟରୁ ବେଆଇନ ବାଲି ଉଠାଣ ନେଇ ଆକ୍ସନ ନେବାରୁ ଜଣେ ବାଲି ମାଫିଆ ତାଙ୍କୁ ଟ୍ରାକ୍ଟର ଚଢ଼ାଇ ହତ୍ୟା ପାଇଁ ଉଦ୍ୟମ କରିଥିଲା। ତେବେ ମଙ୍ଗଳପୁର କସପା ପଞ୍ଚାୟତ ପଲାସାହି ନିକଟରେ ଏହି ଘଟଣା ଘଟିଥିଲା। ତହସିଲଦାରଙ୍କ ଏତଲା ପରେ ମଙ୍ଗଳପୁର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଯାଜପୁର ଜିଲ୍ଲା ଦଶରଥପୁର ଅଞ୍ଚଳରେ ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ତହସିଲଦାରଙ୍କୁ ବାଲି ମାଫିଆ ହତ୍ୟା ପାଇଁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ତହସିଲଦାର ଅବିନାଶ ବିଶ୍ୱଜିତ ସେଠୀ ଏହି ଅଭିଯୋଗ ଆଣିଥିବା ଜଣାପଡ଼ିଛି ଏବଂ ମଙ୍ଗଳପୁର ଥାନାରେ ଏନେଇ ଏତଲା ଦେଇଛନ୍ତି ତହସିଲଦାର। ସୁଜିତ ମଲ୍ଲିକ ଯାଜପୁର ପ୍ରତିନିଧି ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ପୁଣି ଥରେ ଚେଷ୍ଟା କରୁଛୁ ସୁଜିତ ମଲ୍ଲିକ ଅଧିକ ତଥ୍ୟ ଦେବେ। ତେବେ ପୁଣି ଥରେ ଖବର ବାବଦରେ କହି ରଖୁଛୁ, ତହସିଲଦାରଙ୍କୁ ବାଲି ମାଫିଆ ହତ୍ୟା ପାଇଁ ଉଦ୍ୟମ କରିଥିବା ଅଭିଯୋଗ କରିଛନ୍ତି। ଯାଜପୁର ଜିଲ୍ଲା ଦଶରଥପୁର ଅଞ୍ଚଳରେ ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ବା ଏ ବାବଦରେ ବର୍ତ୍ତମାନ ଅଭିଯୋଗ ସାମ୍ନାକୁ ଆସୁଛି। ତହସିଲଦାର ଅବିନାଶ ବିଶ୍ୱଜିତ ସେଠୀ ଏପରି ଏକ ଅଭିଯୋଗ ଆଣିଛନ୍ତି। ମଙ୍ଗଳପୁର ଥାନାରେ ଏନେଇ ଏତଲା ଦେଇଛନ୍ତି ତହସିଲଦାର। ସେ ଅଭିଯୋଗ କରିଛନ୍ତି ଯେ ବୈତରଣୀ ବାଲିଘାଟରୁ ବେଆଇନ ବାଲି ଉଠାଣ ନେଇ ଆକ୍ସନ ନେବାରୁ ଜଣେ ବାଲି ମାଫିଆ ତାଙ୍କୁ ଟ୍ରାକ୍ଟର ଚଢ଼ାଇ ହତ୍ୟା ପାଇଁ ଉଦ୍ୟମ କରିଥିଲା। ମଙ୍ଗଳପୁର କସପା ପଞ୍ଚାୟତ ପଲାସାହି ନିକଟରେ ଏଭଳି ଘଟଣା ଘଟିଥିଲା। ତେବେ ତହସିଲଦାରଙ୍କ ଏତଲା ପରେ ମଙ୍ଗଳପୁର ଥାନା ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି। ଯାଜପୁର ଜିଲ୍ଲା ଦଶରଥପୁର ଅଞ୍ଚଳରେ ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସୁଛି। ତହସିଲଦାରଙ୍କୁ ବାଲି ମାଫିଆ ହତ୍ୟା ପାଇଁ ଉଦ୍ୟମ କରିଥିବା ଅଭିଯୋଗ କରିଛନ୍ତି। ତହସିଲଦାର ଅବିନାଶ ବିଶ୍ୱଜିତ ସେଠୀ ଏପରି ଅଭିଯୋଗ ଆଣିଛନ୍ତି।